ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଯାଉଛୁ ଅଯୋଧ୍ୟା ଏବଂ ବାରାଣାସୀ ଯାଉଛୁ। ଆମେ ବହୁତ ଖୁସି ଅଛୁ, କାହିଁକିନା ଏହା ଏତେ ଗୋଟେ ଭାରତର ଗୋଟେ ବଡ଼ ତୀର୍ଥସ୍ଥାନ, ଯାହାକୁ ସରକାରଙ୍କ ସହଯୋଗରେ ଆମେ ଯାଇପାରିଲୁ। ଆମେ ଅତ୍ୟନ୍ତ ଖୁସି। ବରିଷ୍ଠ ନାଗରିକ ଯୋଜନାରେ ଆମେ ସମ୍ଭବ ହେଲା ଯିବା ପାଇଁ ତୀର୍ଥଯାତ୍ରା।
ଆମେ ଯାଉଛୁ ଅଯୋଧ୍ୟା ଆଉ କାଶୀ, ଏମିତି ବାରାଣାସୀ, ଏମିତି ବୁଲିବା ପାଇଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଆମ ପାଇଁ ଗୋଟେ ସୁବିଧା। ଆଉ ପେପର ବାହାରିଥିଲା, ପୁଅ ଆସିକି କହିଲା ମତେ, ମୁଁ ହଁ ମୋର ଲଟେରୀ ପକା। ପୁଅ ଲଟେରୀ ପକେଇଲା, ଉଠିଲା ମୋର। ବୋଉ କହିଲା ତୋର, ପୁଅ କହିଲା ବୋଉ ତୋର ହେଇଗଲା, ତୁ ଏଥର ଯିବୁ। ବହୁତ ଖୁସି ଅଛି। ସରକାର ଯୋଜନା ଏମିତିଆ କରିଦେଇଛନ୍ତି ଯେ ଆଉ ଏମିତି ଆଉ ଭୁଲି ହବନି। ମୁଁ ମୋ ସାଙ୍ଗେ ତମେ କେହି ନ ଯାଅ, ମୁଁ ମୋର ଏକା ଯିବି। ହଁ, ବଡ ପୁଅ ଟିକେ ମନ ଦୁଃଖ ଥିଲା। ଆଉ ଯାଉ ମୋର ଏଠି ନଣନ୍ଦ ମାନେ ଆଉ ନଣନ୍ଦ ସବୁ ଜୁଟିଗଲେ, ଆଉ ମୋର ଆଉ କିଛି ଅସୁବିଧା ନାହିଁ। ଆମ ପାଇଁ ମୋଦି ଭାଇ ବହୁତ ସୁବିଧା କରିଦେଇଛନ୍ତି। ଆଜି 12 ତାରିଖରେ ଫେରିବୁ। ଘର ଲୋକ ବହୁତ ଖୁସି ଅଛନ୍ତି।
ବାଲେଶ୍ୱରରୁ କାଲି ଠାରୁ ଯିବୁ, ଯାଇକି ଆମେ 12 ତାରିଖ ଦିନ ରିଟର୍ଣ୍ଣ ଆସିବୁ। ଅଯୋଧ୍ୟା ଆଉ ବାରାଣାସୀ ଭଲ ଖୁସି ଅଛି। ଭଲ ଖାଇବା ପିଇବା ଆଉ ସିଷ୍ଟମ୍ ସବୁ ଭଲ ଅଛି। ଯୋଜନାରେ ଆମେ ମାନେ ସମସ୍ତେ ଖୁସି ଅଛୁ।
ଆଜ୍ଞା, ବର୍ତ୍ତମାନ ଆମର ଏଇଟା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଫିଫ୍ଥ ଟ୍ରିପ୍ ଚାଲିଛି, ଯୋଉଥିରେ ଆମର ଯାଜପୁର ଜିଲ୍ଲାରୁ ୧୪୨ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବେ ଅଯୋଧ୍ୟା ବାରାଣାସୀ। ଆଜି ଏମାନେ ଯାଉଛନ୍ତି, ବାଲେଶ୍ୱରରେ ରହିବେ, ତାପରେ କାଲି ସକାଳୁ ବାହାରିବେ ସେମାନେ, ଟ୍ରେନରେ ଯିବେ। 7ରୁ 12 ତାରିଖ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅଛି। 12 ତାରିଖରେ ଆସି ପହଞ୍ଚିଯିବେ। ସବୁ ବ୍ଲକରୁ ପପୁଲେସନ ୱାଇଜ ସେ ଗୋଟେ ସେଗ୍ରିଗେସନ ହେଇଛି, ସେଇ ଅନୁସାରେ ଯାଇଛି। ହଁ, ହେଲ୍ଥ ଉପରେ ଦେଖିବା ପାଇଁ ସେମାନେ ଆମର IRCTC ଯୋଉ ଅଛି, ବର୍ତ୍ତମାନ IRCTC କୁ ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି। IRCTC ସେମାନଙ୍କର ଟ୍ରେନରେ ସେମାନଙ୍କର ହେଲ୍ଥର ସୁବିଧା ଦେଖିବା ପାଇଁ ଡକ୍ଟର ମାନଙ୍କୁ ଏମ୍ପ୍ଲୟମେଣ୍ଟ କରିଛନ୍ତି। ତା ସହିତ ସେଠି ମଧ୍ୟ ବ୍ୟବସ୍ଥା ହେଇଛି।